ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରୀ। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ଜାନୁଆରୀରୁ ନାଗରିକତ୍ୱ ସଂଶୋଧନ ଆଇନ କାର୍ଯ୍ୟକାରୀ ହୋଇପାରେ। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗିଆ ଗତକାଲି ସୂଚନା ଦେଇଛନ୍ତି। ଶରଣାର୍ଥୀଙ୍କ ପ୍ରତି ତ୍ରିନାଥ କଂଗ୍ରେସ ସରକାରଙ୍କ ସହାନୁଭୂତି ନାହିଁ ବୋଲି ବିଜେପି ଜାତୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗିଆ ଅଭିଯୋଗ କରିଛନ୍ତି। ପରଗାନା ଜିଲ୍ଲାରେ ଚାଲିଥିବା ଅର୍ ନେହି ଅନ୍ୟ ଅଭିଯାନରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆମେ ଆଶା କରୁଛୁ ସିଏ ଅଧୀନରେ ଥିବା ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ ପ୍ରକ୍ରିୟା ଆସନ୍ତା ବର୍ଷ ଜାନୁଆରୀରୁ ଆରମ୍ଭ ହେବ। ଆହୁରି ମଧ୍ୟ କହିଛନ୍ତି, ପଡ଼ୋଶୀ ଦେଶରୁ ଆମ ଦେଶକୁ ଆସିଥିବା ଦଳିତ ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ କରିବାକୁ କେନ୍ଦ୍ର ସରକାର ଆନ୍ତରିକତାର ସହ ସଂଶୋଧନ ଆଇନ ଲାଗୁ କରିଛନ୍ତି। ବିଜୟବର୍ଗିଆଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତୃଣମୂଳ କଂଗ୍ରେସର ନେତା ତଥା ରାଜ୍ୟ ମନ୍ତ୍ରୀ ଫରହାଦ ହାକିମ। କହିଛନ୍ତି, ବିଜେପି ପଶ୍ଚିମବଙ୍ଗର ଲୋକଙ୍କୁ ବୋକା ବନାଇବାକୁ ଚେଷ୍ଟା କରୁଛି। ରାଜ୍ୟରେ ଅନ୍ତର୍ଧାର୍ମିକ ବିବାହ ଏବଂ ଗୋହତ୍ୟା ବିରୋଧରେ ଆଇନ ଲାଗୁ କରିବାକୁ ପ୍ରସ୍ତାବ ପାରିତ ହୋଇଛି। ଗତ ଶନିବାର କର୍ଣ୍ଣାଟକ ବିଜେପିର ରାଜ୍ୟ କାର୍ଯ୍ୟନିର୍ବାହୀ ଏହି ଆଇନ ପାରିତ କରିଛନ୍ତି। ରାଜ୍ୟ ବିଜେପି ସଭାପତି ନାଲିନ କୁମାର କାଟିଲ କହିଛନ୍ତି ଯେ ସରକାର ଏ ବାବଦରେ ଆବଶ୍ୟକ ନିଷ୍ପତ୍ତି ନେବେ। ବେଲାଗାଭିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରୁପ୍ପା, ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। କର୍ଣ୍ଣାଟକର ପଶୁପାଳନ ମନ୍ତ୍ରୀ ପ୍ରଭାସ ସାବନ୍ତ ସଂକେତ ଦେଇଛନ୍ତି ଯେ ଡିସେମ୍ବର 7ରୁ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନରେ ଗୋହତ୍ୟା ନିଷେଧାଦେଶ ଆଇନ ଲାଗୁ କରିବେ। ଜିଦ୍ରେ ଅଟଳ ଚାଷୀ, ନିଜ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ ନେତା। ଗତକାଲି କେନ୍ଦ୍ର ସରକାରଙ୍କ ସହ ପଞ୍ଚମ ପର୍ଯ୍ୟାୟ ବୈଠକରେ ମଧ୍ୟ ବାହାରି ପାରିନାହିଁ ନିଷ୍କର୍ଷ। ଘଟଣାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଏମ୍ଏସ୍ପି ବ୍ୟବସ୍ଥା ଜାରି ରହିବ ଏବଂ ନୂତନ ଆଇନ ଅନୁସାରେ ମଧ୍ୟ ଚାଷୀମାନଙ୍କୁ ମଧ୍ୟ କୌଣସି ବିପଦ ନାହିଁ। ଆସନ୍ତା 8 ତାରିଖରେ ଆନ୍ଦୋଳନ ନକରି ସରକାରଙ୍କ ସହ ଆଲୋଚନା କରିବାକୁ ସେ ଅପିଲ କରିଛନ୍ତି। ଏହାସହ ସେ କହିଛନ୍ତି, କରୋନା ଶୀତକାଳରେ ଏମିତି ରାସ୍ତା ଉପରେ ଆନ୍ଦୋଳନ ନକରି ଘରକୁ ଫେରିଯାଆନ୍ତୁ। ସେପଟେ ଆସନ୍ତା 9 ତାରିଖରେ କୃଷକ ସରକାରଙ୍କ ମଧ୍ୟରେ ହେବ ପରବର୍ତ୍ତୀ ଆଲୋଚନା। ଅନ୍ୟପଟେ ସିନ୍ଧୁ ସୀମାରେ ଧରଣାରତ 300ରୁ ଅଧିକ କୃଷକ ଏବେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଥଣ୍ଡା, ସର୍ଦ୍ଦି, ଜ୍ୱର ଓ କାଶରେ ପୀଡ଼ିତ ଥିବା ଲକ୍ଷ୍ୟ କରାଯାଇଛି। ହେଲେ ସେମାନେ କରୋନା ଟେଷ୍ଟ ପାଇଁ ରାଜି ହେଉନାହାନ୍ତି। କରୋନା ଟେଷ୍ଟ କରିବାକୁ କହି ଆନ୍ଦୋଳନରୁ ହଟାଇ ଦେବାକୁ ପ୍ରୟାସ କରାଯାଉଛି ବୋଲି ସେମାନେ କହିଛନ୍ତି। ଅନ୍ୟପଟେ କୃଷକଙ୍କ ସ୍ୱାସ୍ଥ୍ୟ ଅନ୍ୟାନ୍ୟ ସୁବିଧା ପାଇଁ ଦିଲ୍ଲୀ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦୀର୍ଘ 10 ଦିନ ହେବ ସିନ୍ଧୁ ସୀମାରେ କୃଷକ ଆନ୍ଦୋଳନ ଜାରି ରହିଛି। କୋଭିଡ ଚିହ୍ନଟ ଲାଗି ହୋଇଥିବା ଟେଷ୍ଟରେ ନେଇଥିବା ଅଧିକ ଅର୍ଥ ଫେରାଯାଉ। ଆରଟିପିସିଆର ପରୀକ୍ଷାରେ ଘରୋଇ ଲ୍ୟାବ୍ ଓ ହସ୍ପିଟାଲଗୁଡ଼ିକ ଅତ୍ୟଧିକ ଦେୟ ନେଇଛନ୍ତି। ଏବେ ସେମାନେ ଉକ୍ତ ଅର୍ଥ ଫେରାଇବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଶନିବାର ଆବେଦନ କରାଯାଇଛି। ଭାଜପା ନେତା ତଥା ଆଇନଜୀବୀ ଅଜୟ ଅଗ୍ରୱାଲ ସାରା ଦେଶରେ ଆରଟିପିସିଆର ପରୀକ୍ଷା ଫି 400 ଟଙ୍କା ରଖିବା ଲାଗି ପୂର୍ବରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଓଡ଼ିଶା ସରକାର ଏହି ପରୀକ୍ଷା ପାଇଁ 400 ଟଙ୍କା ଧାର୍ଯ୍ୟ କରିଛନ୍ତି। ପରୀକ୍ଷା କିଟ୍ର ଦାମ 800ରୁ 1200 ଟଙ୍କା ମଧ୍ୟରେ ହୋଇଥିବା ବେଳେ କେତେକ ହସ୍ପିଟାଲ ଲାବୋରେଟୋରୀ ପରୀକ୍ଷା ବାବଦରେ 4500 ଟଙ୍କା ନେଇଛନ୍ତି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,40,182କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 96,44,222। ଗତ 24 ଘଣ୍ଟାରେ 36,011 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 482 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 91,00,792। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 4,03,248। ଅବସର ନେବେ କୋରେ ଆଣ୍ଡରସନ। ବାରମ୍ବାର ଆଘାତଜନିତ ସମସ୍ୟାରେ ରହିବା ପରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର କୋରେ ଆଣ୍ଡରସନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ଯୁକ୍ତରାଷ୍ଟ୍ର ଆମେରିକାର ମେଜର ଲିଗ୍ କ୍ରିକେଟର ସହ ଏକ 3 ବର୍ଷିଆ ଚୁକ୍ତି କରିଛନ୍ତି। ଏହି 29 ବର୍ଷୀୟ ଅଲରାଉଣ୍ଡର ତାଙ୍କ କ୍ୟାରିୟରରେ ନ୍ୟୁଜିଲାଣ୍ଡ ତରଫରୁ 13 ଟେଷ୍ଟ, 49 ଅନ୍ତର୍ଜାତୀୟ ଦିନିକିଆ ଏବଂ 31 ଅନ୍ତର୍ଜାତୀୟ ଟି-20 ଖେଳିଛନ୍ତି। ଗତ 2 ବର୍ଷ ହେଲା କିନ୍ତୁ ସେ ଜାତୀୟ ଦଳରେ ସ୍ଥାନ ପାଇପାରିନାହାନ୍ତି। ଆଣ୍ଡରସନ୍ କହିଛନ୍ତି, ନ୍ୟୁଜିଲାଣ୍ଡ ତରଫରୁ ପ୍ରତିନିଧିତ୍ୱ କରିଥିବାରୁ ସେ ଗୌରବାନ୍ୱିତ ମନେ କରିଛନ୍ତି। ନିଜ ଦେଶ ପକ୍ଷରୁ ଅଧିକ ମ୍ୟାଚ୍ ଖେଳି ନଥିବାରୁ ସେ ଦୁଃଖିତ। ଆଘାତଜନିତ ସମସ୍ୟା ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିଥିଲା। 35 ବର୍ଷରେ ଧାୱନ। ଭାରତୀୟ ଅଭିଜ୍ଞ ଓପନର ଶିଖର ଧାୱନ 35 ବର୍ଷରେ ପଦାର୍ପଣ କରିଛନ୍ତି। ଶନିବାର ସେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ଯୁବରାଜ ସିଂଙ୍କଠାରୁ ଆରମ୍ଭ କରି କ୍ରିକେଟ ଜଗତର ତାରକାମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଲୋକେଶ ରାହୁଲ, ଭିଭିଏସ୍ ଲକ୍ଷ୍ମଣ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ଟ୍ୱିଟ୍ କରି ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଧାୱନ ଏପର୍ଯ୍ୟନ୍ତ 34ଟି ଟେଷ୍ଟ, 139ଟି ଦିନିକିଆ ଓ 61 ଟି-20 ମ୍ୟାଚ୍ ଖେଳିଛନ୍ତି। ଇଣ୍ଟରନ୍ୟାସନାଲ ଡେବ୍ୟୁ ପାଇଁ ପ୍ରସ୍ତୁତ ହେଉଛନ୍ତି ବଲିଉଡ ନାୟକ ହ୍ରିତିକ ରୋଶନ। ଗତବର୍ଷ ରିଲିଜ୍ ହେଉଥିବା ସୁପରହିଟ୍ ଫିଲ୍ମ ସୁପର 30ର ଇଂଲିଶ ଭର୍ସନରେ ନଜର ଆସିବେ ହ୍ରିତିକ। ଆନନ୍ଦ କୁମାରଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମର ଇଣ୍ଟରନ୍ୟାସନାଲ ଭର୍ସନ ହେବାକୁ ଯାଉଛି। ଆନନ୍ଦ କୁମାର ଏହାର ନିର୍ମାଣ କରିବେ ବୋଲି ଜଣାପଡ଼ିଛି। Super 30: Changing the World Student at a Time. Anand Kumar ଏହି ପୁସ୍ତକର ଲେଖକ କାନାଡାର ସାଇକିଆଟ୍ରିକ୍ ବିଜୁ ମେଟ୍ରୋ କରିଥିବା କୁହାଯାଏ। ଏହାର କପି ରାଇଟ୍ସ ନିଆଯାଇଛି। ସୂଚନାଯୋଗ୍ୟ, 2 ବର୍ଷ ପୂର୍ବରୁ ହ୍ରିତିକଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ ହେବା କଥା, ଯେତେବେଳେ ତାଙ୍କୁ ତରସେମ ସିଂ ସେକ୍ସପିୟରଙ୍କ ହେଲମେଟର ଦେଶୀ ରୋଲ୍ ପାଇଁ ଚୟନ କରିଥିଲେ। ଏହାର ନାମ ଆଦିତ୍ୟ ଥିଲା। ହେଲେ ହ୍ରିତିକ ନିଜେ ଏହାକୁ ମନା କରିଦେଇଥିଲେ। ଅଭିନେତା ରବି ପଟବର୍ଦ୍ଧନଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ହୃଦରୋଗରେ ପୀଡ଼ିତ ଥିଲେ। ହିନ୍ଦୀ ଓ ମରାଠୀ ଫିଲ୍ମ ଏବଂ ଥିଏଟରରେ ତାଙ୍କର ବହୁତ ଅବଦାନ ରହିଛି। ଶନିବାର ରାତିରେ ସେ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାର ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ସୁଧୁରି ନଥିଲା ଏବଂ ରବିବାର ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚଳଚ୍ଚିତ୍ର ଏବଂ ଟିଭି ସିରିଏଲରେ ଅଧିକାଂଶ ଦାଦାଜୀ ଭୂମିକାରେ ଅଭିନୟ କରିଥିବା ରବି ପଟବର୍ଦ୍ଧନ ତାଙ୍କ କ୍ୟାରିୟରରେ 200ରୁ ଅଧିକ ଚଳଚ୍ଚିତ୍ର ଏବଂ 150ରୁ ଅଧିକ ନାଟକରେ କାମ କରିଥିଲେ। ବଲିଉଡର ଏଭରଗ୍ରିନ୍ ଅଭିନେତା ଅନିଲ କପୁରଙ୍କୁ ପ୍ରଶଂସା। ନିଜର ଫିଟନେସ୍ ପାଇଁ ଚର୍ଚ୍ଚାରେ ରହୁଥିବା ଅନିଲଙ୍କୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ପ୍ରଶଂସା କରିଛନ୍ତି। ନିକଟରେ ସେ ସକାଳୁ ସକାଳୁ ସାଇକେଲିଂ କରୁଥିବାର ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ କ୍ୟାପସନ ଦେଇଛନ୍ତି, "କାର୍ଡିଓ ଏବଂ ଫିଟନେସ୍ ପାଇଁ ସବୁଠୁ ସହଜ ଉପାୟ।" ମିଷ୍ଟର ଇଣ୍ଡିଆଙ୍କର ଏହି ଭିଡିଓକୁ କେନ୍ଦ୍ରମନ୍ତ୍ରୀ ତାରିଫ କରି ଲେଖିଛନ୍ତି, "ଆପଣଙ୍କର ଏହି ପ୍ରୟାସ ଯୁବବର୍ଗ ପାଇଁ ପ୍ରେରଣା ସଦୃଶ।" ବର୍ତ୍ତମାନ ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।